ବାତ୍ୟା ପାଇଁ ଆଗୁଆ ପ୍ରସ୍ତୁତି, ମ୍ୟାନ୍, ମେସିନାରୀ ଓ ମନି ଟ୍ରିପଲ୍ ଏମ୍ ମନ୍ତ୍ରକୁ ଗୁରୁତ୍ୱ। ମେ ମାସରେ ତାଣ୍ଡବ ରଚୁଛି ବାତ୍ୟା। ଚଳିତ ବର୍ଷ ମେ ମାସରେ ବାତ୍ୟା ନେଇ ଏଯାଏ ସୂଚନା ନାହିଁ। ହେଲେ ଖରାଦିନିଆ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ମ୍ୟାନ୍, ମେସିନାରୀ ଓ ମନି ଟ୍ରିପଲ୍ ଏମ୍ ମନ୍ତ୍ରକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ବିଭାଗର ମାନବ ସମ୍ବଳକୁ ନେଇ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରାଯିବ। ସମସ୍ତ ଉପକରଣ ପାଇଁ ମେସିନାରୀ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ମୁଖ୍ୟତଃ ବାତ୍ୟା ମୁକାବିଲା ପାଇଁ ସବୁ ବିଭାଗକୁ ପର୍ଯ୍ୟାପ୍ତ ଅର୍ଥ ବି ପ୍ରଦାନ କରାଯାଇଛି। ଏହାକୁ ନେଇ ମେ 1ରୁ ରାଜସ୍ୱ ବିଭାଗ ଓ ଜିଲ୍ଲାମାନଙ୍କରେ ପ୍ରଥମ ଶ୍ରେଣୀ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲୁ କରାଯିବ। ପ୍ରତିବର୍ଷ ପରି ମେ 18 ଓ 19 ତାରିଖରେ ଜିଲ୍ଲା ସଦର ମହକୁମା ବହୁମୁଖୀ ଆଶ୍ରୟସ୍ଥଳୀ, ବ୍ଲକସ୍ତରୀୟ ଟେବୁଲ ଟପ୍ ଏକ୍ସରସାଇଜ ଓ ମକ୍ ଡ୍ରିଲ୍ କରାଯିବ। ବାତ୍ୟା ସମୟରେ ଟେଲିକମ୍ ସିଷ୍ଟମକୁ କାର୍ଯ୍ୟକ୍ଷମ ରଖିବା ପାଇଁ ବିଏସ୍ଏନ୍ଏଲ୍ ଓ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଆଗୁଆ ମୋବାଇଲ ଟାୱାର ଲଗାଯିବ। ପାରାଦୀପ ଓ ଗୋପାଳପୁରରେ ଡୋପଲାର ରାଡାର ସାଇକ୍ଲୋନ୍ ଟ୍ରାକିଂ ଏବଂ ପାଣିପାଗ ପୂର୍ବାନୁମାନରେ ସହାୟକ ହେବ। 317ଟି ଫାୟାର ଷ୍ଟେସନରେ ଆବଶ୍ୟକ ସନ୍ଧାନ ଓ ଉଦ୍ଧାର ଉପକରଣ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ତାଲିମପ୍ରାପ୍ତ ଅଧିକାରୀ ରହିଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଅଧିକ ଫୋକସ୍ ଦେବେ ଜିଲ୍ଲାପାଳ।